ଗୁଣପୁର କେନ୍ଦ୍ରୀୟ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ସମୀକ୍ଷା କଲେ ଉପଜିଲ୍ଲାପାଳ। ଗୁଣପୁର କେନ୍ଦ୍ରୀୟ ବିଦ୍ୟାଳୟର ନୂତନ କ୍ୟାମ୍ପସ ନିର୍ମାଣ କାର୍ଯ୍ୟକୁ ସମୟସୀମା ମଧ୍ୟରେ ଶେଷ କରିବା ପାଇଁ ବିଦ୍ୟାଳୟର ପରିଚାଳନା କମିଟି ପକ୍ଷରୁ ଏକ କ୍ଷେତ୍ର ପରିଦର୍ଶନ ଓ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଶିକ୍ଷାବର୍ଷ 2026-27ରୁ ନୂଆ କ୍ୟାମ୍ପସରେ ଶିକ୍ଷାଦାନ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଜାନୁଆରୀ 2026 ସୁଦ୍ଧା ସମସ୍ତ ସିଭିଲ, ଇଲେକ୍ଟ୍ରିକାଲ, ପେଣ୍ଟିଂ, ଗେଟ୍ କାମ ସମ୍ପୂର୍ଣ୍ଣ କରିବା ପାଇଁ ସିପିଡବ୍ଲ୍ୟୁଡି ବିଭାଗ ଓ ଠିକାଦାର ସଂସ୍ଥା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସମୟସୀମା ମଧ୍ୟରେ କାମ ନ ସରିଲେ ବିଭାଗକୁ ପେନାଲ୍ଟି ଜରିମାନା ସୁପାରିଶ ମଧ୍ୟ କରାଯିବ ବୋଲି ଉଚିତ କରାଯାଇଛି। ତେବେ ବିଦ୍ୟାଳୟର ମୁଖ୍ୟ ବିଲ୍ଡିଂ, କର୍ମଚାରୀ କ୍ୱାର୍ଟର ଏବଂ ପ୍ରାଚୀର ନିର୍ମାଣ ତଦାରଖ କରାଯାଇଥିଲା। ଏହି ସମୟରେ ଗୁଣପୁର ଉପଜିଲ୍ଲାପାଳ ତଥା ବିଦ୍ୟାଳୟ ପରିଚାଳନା କମିଟିର ମନୋନୀତ ଅଧ୍ୟକ୍ଷ ଦୁଧାଲ ଅଭିଷେକ ଦିଲ୍ଲୀପ ଉପସ୍ଥିତ ରହିଥିଲା ବେଳେ ସୌରଭ ଜୈନ ପ୍ରିନ୍ସିପାଲ। ତେବେ ଏହି ସମୟରେ ସିପିଡବ୍ଲ୍ୟୁ ଭାରପ୍ରାପ୍ତ ଇଞ୍ଜିନିୟର ଏ.କେ. ସାହୁ, ସଦସ୍ୟ କମିଟି ଅକ୍ଷୟ ଦାସ, ଚନ୍ଦନ ପାଣି, ରାଜସ୍ୱ ନିରୀକ୍ଷକ ଆର୍ଆଇ ଏବଂ ନିର୍ମାଣାଧୀନ ସଂସ୍ଥାର ପ୍ରତିନିଧି ଉପସ୍ଥିତ ରହିଥିଲେ। ସମୀକ୍ଷା ପରେ ଗୁଣପୁର ଅଞ୍ଚଳର ଛାତ୍ରଛାତ୍ରୀମାନେ ଖୁବ୍ ଶୀଘ୍ର ଏକ ସ୍ଥାୟୀ ଏବଂ ସୁବିଧା ଯୋଗ ଥାଇ ଏକ ନୂତନ ସ୍ମାର୍ଟ କ୍ୟାମ୍ପସ୍ ପାଇବାକୁ ଯାଉଛନ୍ତି, ଯାହାର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଶେଷ ହେବାକୁ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଥିବା ଆଜି କମିଟିର ସଦସ୍ୟ ଅକ୍ଷୟ ଦାସ ସକାଳ 11:30 ସମୟରେ ସୂଚନା ଦେଇଥିଲେ।